ଇଣ୍ଡଷ୍ଟ୍ରିକି ଆଜି ତଳିତଳାନ୍ତ କରିଦେଇଛନ୍ତି। ଯଦି ସିଏ ଆଜି ଷ୍ଟ୍ରଙ୍ଗ ହେଇଥାନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସେ କାହିଁକି ଚୁପଚାପ ହେଇକି ରହିଛନ୍ତି? ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏମିତି ଲବି କରିକି ବାହାର ଦୁନିଆରେ ଦେଖନ୍ତୁ, ଆଗ ଅଗ୍ରାଧିକାର ଦିଆଯାଉଛି ନିଜର ଲାଙ୍ଗୁଏଜର ଫିଲ୍ମକୁ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଆଜି ତଳେ ପଡ଼ିଛି? ଆପଣମାନଙ୍କ ଯୋଗୁଁ। ଆମର ଫିଲ୍ମ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ ଯିଏକି ବଡ଼ ବଡ଼ ଷ୍ଟାରମାନଙ୍କ ଯୋଗୁଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେଇଯାଇଛି। ସିଏ ଯଦି ଆଜି ଲବି କରିଥାନ୍ତେ, ଗୋଟେ ଛୋଟିଆ ଭଉଣୀ ଆପଣମାନଙ୍କ ସମ୍ମୁଖରେ, ଗୋଟେ ଛୋଟିଆ ଭଉଣୀ ରାତି ଅନିଦ୍ରା ହେଇକି ଏଠି ମଶା ମାଡ଼ ଖାଇକି, ମଶା କାମୁଡ଼ାରେ ନ ଶୋଇକି ଏଠି ବସିକି ରହିଛି। କ'ଣ ପାଇଁ? ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଗୁଁ। ଆପଣମାନେ କ'ଣ କରୁଛନ୍ତି ଘରେ ରହିକି? ଆପଣମାନେ ଆଜି ପର୍ଯ୍ୟନ୍ତ କ'ଣ ଡେଭଲପ୍ କରୁଛନ୍ତି? ମୋତେ ଉତ୍ତର ଦିଅନ୍ତୁ। ଆପଣମାନଙ୍କ ଜରିଆରେ ମୁଁ ଏତିକି ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। ଆପଣମାନେ ଏତେ ଏତେ ବଡ଼ ବଡ଼ କଳାକାର, ଆପଣମାନେ ଏତେ ଏତେ ବଡ଼ ବଡ଼ ପ୍ରଡ୍ୟୁସର, ଆଜି ପର୍ଯ୍ୟନ୍ତ କ'ଣ ଡେଭଲପ୍ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର?
ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି।
କ'ଣ ଆଜି ଦେଖନ୍ତୁ, ଯେଉଁଟାକି 50 ବର୍ଷ ହେଲା ହେଇପାରୁନି, କ'ଣ ତାହେଲେ ଆସ୍ତେ ଆସ୍ତେ ହେଇଛି ମୋତେ କୁହନ୍ତୁ।
କଣ୍ଟିନ୍ୟୁ ପ୍ରୋସେସ୍।
ଆଜିକା ଡେଟ୍ରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମକୁ ଅଣଦେଖା କରାଯାଉଛି। ଆଗ ତେଲୁଗୁ ଫିଲ୍ମ, ତାପରେ ହିନ୍ଦୀ ଫିଲ୍ମ ଆଗ। କାହିଁକି ସେ ଫିଲ୍ମକି ପକାଯାଉଛି? ମୁଁ ଜଣେ ସାଉଥ୍ ଇଣ୍ଡିଆନ୍, କିନ୍ତୁ ମୁଁ ଜନ୍ମ ହେଉଛି ଭୁବନେଶ୍ୱରରେ, ମୋ ଘର ହେଉଛି ଶ୍ରୀକାକୁଲମ। ଆପଣ ଚାଲନ୍ତୁ ଶ୍ରୀକାକୁଲମରେ ଦେଖିବେ, ଆଗ ତେଲୁଗୁ ଫିଲ୍ମ ପଡ଼ିବ, ତାପରେ ଅଲଗା ଲାଙ୍ଗୁଏଜର ଫିଲ୍ମକି ରିଲିଜ୍ କରାଯାଉଛି। କ'ଣ ପାଇଁ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ସେଇଟା ହେବନି? ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଲୋକ ରହୁନାହାନ୍ତି? ଓଡ଼ିଆ ଭାଷାକୁ ଆମେ କ'ଣ ଭଲ ପାଉନୁ?
କିଏ ଅବହେଳା କରୁଛି?
ଅବହେଳା ହେଉଛି କେବଳ ଆମମାନଙ୍କର ଏକଜୁଟ ଏକତ୍ରତା ନଥିବାରୁ ଅବହେଳା ହେଉଛି। ଆମେ ଯଦି ଠିକ୍ ଏକଜୁଟ ହେଇକି ଯଦି ଆମେ ଲବି କରିବା, ଦେଖିବା କେମିତି ଅବହେଳା କରିବେ, ଦେଖିବା କେମିତି ଗଭର୍ଣ୍ଣମେଣ୍ଟ ଅଣଦେଖା କରିବ। 100% ଆମ କଥା ଶୁଣିବା ପାଇଁ ଆମେ କ'ଣ ଭୋଟ ଦେଉନୁ ଗଭର୍ଣ୍ଣମେଣ୍ଟକୁ? କ'ଣ ପାଇଁ ଆମ କଥା ଶୁଣିବେନି? ଆମେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯେଉଁ କଳାକାର ପେଟ ପୋଷୁଛି, ସେ କ'ଣ କାଲି ସକାଳେ ଯାଇକି କ'ଣ ମୂଲ ଲାଗିବ? କେବେ ବି ମୂଲ ଲାଗିପାରିବନି ଗୋଟେ ଓଡ଼ିଆ ଆକ୍ଟର, ଏତିକି ଜାଣିଥାନ୍ତୁ। ସେ ପଛେ ଭୋକ ଉପାସରେ ମରିଯିବ, କେବେ ବି ମୂଲ ଲାଗିବନି। ସେଇ ଅଭିନୟକୁ ନିଜର ଅଭିନୟ କରିକି ସେଥିରେ ପେଟ ପୋଷିବ, ପଛେ 2 ଟଙ୍କା ଆସୁ। ଆଜିକା ଡେଟ୍ରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନେଇ ଆପଣମାନେ ଭଲ ଭଲ ଭାବେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନେଇ ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ସେମିତି ବଜେଇ ରଖିଛନ୍ତି।
ସୋନାଲିସା ମ୍ୟାଡ଼ାମ୍, ରାତି ବଢ଼ି ଚାଲିଛି ଆଉ ବର୍ତ୍ତମାନ ବି ରାତି 2:30। 2:30ରେ ବି ଆପଣ ଏକୁଟିଆ ନାହାନ୍ତି, ଆପଣଙ୍କ ସହିତ ଅନେକ କଳାକାର ଅଛନ୍ତି ଆଗ ଧାଡ଼ିର, ସେମାନଙ୍କ ପାଇଁ କ'ଣ କହିବେ?
ହଁ, ମୁଁ ମାନେ ସେମାନଙ୍କୁ ବାଇ ହାର୍ଟ thank you କହିବି କି ଏତେ ରାତି 2:30ରେ ବି ମୋ ସାଙ୍ଗରେ ଏଠି ଠିଆ ଆସିଛନ୍ତି, ଠିଆ ହେଇଛନ୍ତି। ସୁଧାକର ସାର୍ ଅଛନ୍ତି, ଟୁନା ଭାଇ ଅଛନ୍ତି, କୁମାର ଭାଇ ଅଛନ୍ତି, ରାଜୀବ ଭାଇ ଅଛନ୍ତି। ତ ସତରେ ଯେଉଁମାନେ ଯଦି ଇଣ୍ଡଷ୍ଟ୍ରିକୁ ଭଲ ନ ପାଉଥିଲେ, ରାତି 2ଟାରେ ଏଠି ଆସିକି ବସିବାଟା କେବେ ବି ପସିବଲ୍ ନୁହେଁ କି। ଆଉ ଏଇଟା ଖାଲି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଆସି ପହଞ୍ଚୁଛନ୍ତି, ସେଇଟା ହଁ, ଅଖିଳ ଭାଇ ବି ଆସିକି ପହଞ୍ଚିଲେଣି। ତ ଯେଉଁମାନେ ବି ଭଲ ପାଉଛନ୍ତି, ସେମାନେ ହୃଦୟର ସହିତ ମୋ ସାଙ୍ଗରେ ଅଛନ୍ତି। Thank you ସମସ୍ତଙ୍କୁ, thank you so much.
ଆଚ୍ଛା, ଆମେ ପଚାରିବା ରାଜୀବ ଭାଇକି। ଭାଇ, ରାତିରେ ବି ଭଉଣୀ ପାଇଁ ସପୋର୍ଟ କାହିଁକି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସୋନାଲିସାଙ୍କୁ, ଯିଏକି ମୁଁ ଆଜି ପର୍ଯ୍ୟନ୍ତ, ମୁଁ ତ ଗୋଟେ ଛୋଟିଆ କଳାକାର, ମାତ୍ର ଦୁଇ ତିନିଟି ଫିଲ୍ମ ମୋର ହେଇଛି। ରିସେଣ୍ଟଲି ମୋର ସଲାମ ଭୁବନେଶ୍ୱର ରିଲିଜ୍ ହେବ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯିଏକି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପ୍ ପାଇଁ ଯିଏକି ଲବି କରୁଛନ୍ତି, ଯିଏକି ରାତି ଅନିଦ୍ରା ହେଇକି। ମୁଁ 9ଟା ବେଳେ ଚେନ୍ନାଇରୁ ଆସି ପହଞ୍ଚିଲି। ଫିଲ୍ମ ରିଲେଟେଡ଼୍ ଗୋଟେ କାମରେ ମୁଁ ଯାଇଥିଲି। ମୁଁ ଯାହା ସୋସିଆଲ ମିଡ଼ିଆରୁ ମୁଁ ଯାହା ଷ୍ଟଡ଼ି କରିଥିଲି, ଦେନ୍ ଯେତେବେଳେ ସୁଧାକର ସାର୍ ଆଣ୍ଡ ଆମର ପ୍ରଡ୍ୟୁସର ଟୁନା ଭାଇ ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଆମେ ଆସିକି ତାଙ୍କୁ ଏଠି ଦେଖାକଲୁ। ଆଉ ସତ ଚେଷ୍ଟା କରିବୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପ୍ ପାଇଁ। ଆମେ ଭରପୁର ଆମ ସକ୍ଷମ ଅନୁଯାୟୀ ଆମେ ତାଙ୍କୁ ହେଲ୍ପ କରିବୁ। ଯେହେତୁ ଆମେ ଲୋକାଲିଟି ହିସାବରେ ଭରପୁର ହେଲ୍ପ କରିବୁ। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଏଗେନ୍ ମୁଁ ଦେଉଛି। ଏବଂ ତା ସହିତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାର ଏବଂ ବଡ଼ ବଡ଼ କିମ୍ବଦନ୍ତୀ ପ୍ରଡ୍ୟୁସରମାନଙ୍କୁ, ଦେଖନ୍ତୁ, ଆପଣମାନେ ଏତେ କଷ୍ଟ କରି ଝାଳ ବୁହା ଧନ ପଇସା ଇନଭେଷ୍ଟ କରୁଛନ୍ତି ଫିଲ୍ମରେ, କିନ୍ତୁ ଯେତେବେଳେ ରିଟର୍ଣ୍ଣ ଆସୁଛି ସେତେବେଳେ ସମସ୍ତେ ବାଟ ମାରଣା କରୁଛନ୍ତି। ଯିଏକି ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମର ଡିଷ୍ଟ୍ରିବ୍ୟୁଟର ମାନେ।
ତେଣୁକରି ଡିଷ୍ଟ୍ରିବ୍ୟୁସନଟାକୁ କେମିତି ଡେଭଲପ୍ କରାଯିବ? କାରଣ ପଇସା ଯେତେବେଳେ ଇନଭେଷ୍ଟ ହେଉଛି, ସେତେବେଳେ ଆରାମରେ ଇନଭେଷ୍ଟ ହେଇଯାଉଛି। ଯେତେବେଳେ ରିଟର୍ଣ୍ଣ ହେଉଛି, ରିଟର୍ଣ୍ଣ ହେବାର ବେଳ ଆସୁଛି, ସେତେବେଳେ 2 ମାସ, 3 ମାସ, 4 ମାସ ଏମିତି ଅପେକ୍ଷା କରିବାକୁ ପଡ଼ୁଛି। ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ପ୍ରତ୍ୟେକ ମୋର ବଡ଼ ଭାଇ, ମୋର ସିନିୟର ପ୍ରଡ୍ୟୁସରମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟ ଭଉଣୀ ସନିଲିସା, ସିଏ ବି ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାରେ କି ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର ବାପା ସଦୃଶ ହେଉଛନ୍ତି ଆମର ପ୍ରତ୍ୟେକ ପ୍ରଡ୍ୟୁସର ସାର୍ମାନେ। ସେମାନେ ଫିଲ୍ମ କଲେ ଆମେ ଆମ ଗୋଟେ କଳାକାରର ପେଟ ପୋଷିପାରିବ, ଗୋଟେ କଳାକାର ଦୁଇ ପଇସା ଇନକମ୍ କରିପାରିବ। ତେଣୁକରି ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ପ୍ରଡ୍ୟୁସର ଭାଇମାନଙ୍କୁ, ସାର୍ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଯେଉଁ ଆମର ଅନଶନଟା ଷ୍ଟାର୍ଟ ହେଇଛି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଆପଣମାନେ ସହଯୋଗ କରନ୍ତୁ। ଏଇଟା ଆପଣମାନଙ୍କର ଫରରେ ଏଇଟା ମାନେ ଅନଶନଟା ହେଉଛି। ତେଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ସହଯୋଗ କରନ୍ତୁ। ଆଣ୍ଡ ମୋତେ ବହୁତ ଦୁଃଖ ଲାଗୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଏତେ କଳାକାର ଅଭିନୟ କରୁଛନ୍ତି, ଏତେ ଆର୍ଟିଷ୍ଟ ଅଭିନୟ କରୁଛନ୍ତି, କିନ୍ତୁ ମୁଁ ଆଜି ବହୁତ ମାନେ ଦୁଃଖର ସହିତ କହୁଛି, ଆଜି ଏତେ ରାତିରେ ଦେଖନ୍ତୁ, ଏତେ କଳାକାର, ଲକ୍ଷ ଲକ୍ଷ କଳାକାର, ଲକ୍ଷ ଲକ୍ଷ ହିରୋଇନ୍, ଝିଅ ପିଲା ସବୁ ଫିଲ୍ମରେ ରୋଲ୍ କରୁଛନ୍ତି, କିନ୍ତୁ ଆଜି ଦେଖନ୍ତୁ, ଏତେ ମୋତେ ଲଜ୍ଜା ଲାଗୁଛି, ଏକମାତ୍ର କେବଳ ସନିଶା ହିଁ ଏଠି ଲବି କରୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଟିକିଏ ତ ଲଜ୍ଜା ଲାଗିବା କଥା। ମୁଁ ଆଜି ସହୃଦୟରେ ଆପଣମାନଙ୍କୁ ଏତେ ମାନେ ଦୁଃଖ ଭାବରେ କହୁଛି, ଆପଣମାନେ ଯଦି ପ୍ରକୃତରେ ଫିଲ୍ମ ଇଣ୍ଡଷ୍ଟ୍ରିକି ଭଲ ପାଉଥିବେ, ତାହେଲେ ସନିଶାଙ୍କ ସହିତ ସହଯୋଗ କରି ଆପଣ ଏଇ ଲବିଟାକୁ ପୁରା ଅଗ୍ରସର କରନ୍ତୁ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲବି କରନ୍ତୁ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରି ହେବ। ଆଉ ମନୋଜ ଭାଇଙ୍କ ଭଳିଆ ଖାଲି ଘରେ ବସିକି କହିଦେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଯିବନି। ଆପଣମାନଙ୍କୁ ଏଗେନ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଥାଶୀଘ୍ର ଆସି ଆପଣମାନେ ଏ ଅନଶନରେ ସହଯୋଗ କରନ୍ତୁ ଅନିଶାଙ୍କୁ। ତେଣୁକରି ନିଶ୍ଚିତ ଭାବରେ ଦେଖିବେ ଦିନେ ନା ଦିନେ ଆମ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଛୋଟିଆ ଜିନିଷ କହିବାକୁ ଯାଉଛି, ମୋତେ ଏ କଣ୍ଟ୍ରୋଭର୍ସିରେ ପୁରାନ୍ତୁନି, କାରଣ ମୁଁ ଯାହା କହିବି ଫେସ୍ ଟୁ ଫେସ୍ କହିବି। ମୋତେ କିଏ କ'ଣ କହିବ, କିଏ କ'ଣ କରିବ, ମୋତେ କିଛି ଫରକ ପଡ଼େନି। ଏଇ ଜନସାଧାରଣ ଭଲ ପାଇବା ଦେଇକି ଗୋଟେ ଅଭିନୟ କରୁଥିବା ହିରୋକୁ ଆଜି ରାଜନେତାରେ ବନେଇଛନ୍ତି। ରାଜନେତା ହେଲା ପରେ, ସେ ପଇସା ଇନକମ୍ କଲା ପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଜି ତଳିତଳାନ୍ତ କରି ଦେଇଛନ୍ତି। ଯଦି ସିଏ ଆଜି ଯଦି ଷ୍ଟ୍ରଙ୍ଗ ହେଇଥାନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସେ କାହିଁକି ଚୁପଚାପ ହେଇକି ରହିଛନ୍ତି? ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏମିତି ଲବି କରିକି ବାହାର ଦୁନିଆରେ ଦେଖନ୍ତୁ, ଆଗ ଅଗ୍ରାଧିକାର ଦିଆଯାଉଛି ନିଜର ଲାଙ୍ଗୁଏଜର ଫିଲ୍ମକୁ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଆଜି ତଳେ ପଡ଼ିଛି? ଆପଣମାନଙ୍କ ଯୋଗୁଁ। ଆମର ଫିଲ୍ମ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ ଯିଏକି ବଡ଼ ବଡ଼ ଷ୍ଟାରମାନଙ୍କ ଯୋଗୁଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳିତଳାନ୍ତ ହେଇଯାଇଛି। ସିଏ ଯଦି ଆଜି ଲବି କରିଥାନ୍ତେ, ଗୋଟେ ଛୋଟିଆ ଭଉଣୀ ଆପଣମାନଙ୍କ ସମ୍ମୁଖରେ, ଗୋଟେ ଛୋଟିଆ ଭଉଣୀ ରାତି ଅନିଦ୍ରା ହେଇକି ଏଠି ମଶା ମାଡ଼ ଖାଇକି, ମଶା କାମୁଡ଼ାରେ ନ ଶୋଇକି ଏଠି ବସିକି ରହିଛି, କ'ଣ ପାଇଁ? ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଗୁଁ। ଆପଣମାନେ କ'ଣ କରୁଛନ୍ତି ଘରେ ରହିକି? ଆପଣମାନେ ଆଜି ପର୍ଯ୍ୟନ୍ତ କ'ଣ ଡେଭଲପ୍ କରୁଛନ୍ତି? ମୋତେ ଉତ୍ତର ଦିଅନ୍ତୁ। ଆପଣମାନଙ୍କ ଜରିଆରେ ମୁଁ ଏତିକି ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। ଆପଣମାନେ ଏତେ ଏତେ ବଡ଼ ବଡ଼ କଳାକାର, ଆପଣମାନେ ଏତେ ଏତେ ବଡ଼ ବଡ଼ ପ୍ରଡ୍ୟୁସର, ଆଜି ପର୍ଯ୍ୟନ୍ତ କ'ଣ ଡେଭଲପ୍ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର?
ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି।
କ'ଣ ଆଜି ଦେଖନ୍ତୁ, ଯେଉଁଟାକି 50 ବର୍ଷ ହେଲା ହେଇପାରୁନି, କ'ଣ ତାହେଲେ ଆସ୍ତେ ଆସ୍ତେ ହେଇଛି, ମୋତେ କୁହନ୍ତୁ।
କଣ୍ଟିନ୍ୟୁ ପ୍ରୋସେସ୍।
ଆଜିକା ଡେଟ୍ରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମକୁ ଅଣଦେଖା କରାଯାଉଛି। ଆଗ ତେଲୁଗୁ ଫିଲ୍ମ, ତାପରେ ହିନ୍ଦୀ ଫିଲ୍ମ ଆଗ, କାହିଁକି ସେଇ ଫିଲ୍ମକି ପକାଯାଉଛି? ମୁଁ ଜଣେ ସାଉଥ ଇଣ୍ଡିଆନ୍, କିନ୍ତୁ ମୁଁ ଜନ୍ମ ହେଉଛି ଭୁବନେଶ୍ୱରରେ, ମୋ ଘର ହେଉଛି ଶ୍ରୀକାକୁଲମ। ଆପଣ ଚାଲନ୍ତୁ ଶ୍ରୀକାକୁଲମରେ ଦେଖିବେ, ଆଗ ତେଲୁଗୁ ଫିଲ୍ମ ପଡ଼ିବ, ତାପରେ ଅଲଗା ଲାଙ୍ଗୁଏଜର ଫିଲ୍ମକି ରିଲିଜ୍ କରାଯାଉଛି। କ'ଣ ପାଇଁ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ସେଇଟା ହେବନି? ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଲୋକ ରହୁନାହାନ୍ତି? ଓଡ଼ିଆ ଭାଷାକୁ ଆମେ କ'ଣ ଭଲ ପାଉନୁ?
କିଏ ଅବହେଳା କରୁଛି?
ଅବହେଳା ହେଉଛି କେବଳ ଆମମାନଙ୍କର ଏକଜୁଟ ଏକତ୍ରତା ନଥିବାରୁ ଅବହେଳା ହେଉଛି। ଆମେ ଯଦି ଠିକ୍ ଏକଜୁଟ ହେଇକି ଯଦି ଆମେ ଲବି କରିବା, ଦେଖିବା କେମିତି ଅବହେଳା କରିବେ, ଦେଖିବା କେମିତି ଗଭର୍ଣ୍ଣମେଣ୍ଟ ଅଣଦେଖା କରିବ। 100% ଆମ କଥା ଶୁଣିବା ପାଇଁ ଆମେ କ'ଣ ଭୋଟ ଦଉନୁ ଗଭର୍ଣ୍ଣମେଣ୍ଟକୁ? କ'ଣ ପାଇଁ ଆମ କଥା ଶୁଣିବେନି? ଆମେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯେଉଁ କଳାକାର ପେଟ ପୋଷୁଛି, ସେ କ'ଣ କାଲି ସକାଳେ ଯାଇକି କ'ଣ ମୂଲ ଲାଗିବ? କେବେ ବି ମୂଲ ଲାଗିପାରିବନି ଗୋଟେ ଓଡ଼ିଆ ଆକ୍ଟର, ଏତିକି ଜାଣିଥାନ୍ତୁ। ସେ ପଛେ ଭୋକ ଉପାସରେ ମରିଯିବ, କେବେ ବି ମୂଲ ଲାଗିବନି।
ଅଭିନୟ କରି।
ସେଇ ଅଭିନୟକୁ ନିଜର ଅଭିନୟ ଭାବ କରିକି ସେଥିରେ ପେଟ ବସିବ ପଛେ 2 ଟଙ୍କା ଆସୁ। ଆଜିକା ଡେଟ୍ରେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନେଇ, ଆପଣମାନେ ଭଲ ଭଲ ଭାବେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନେଇ ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ସେମିତି ବଜେଇ ରଖିଛନ୍ତି।
କେଉଁ କଥା ଆପଣଙ୍କୁ ଟାଣିକି ଆଣିଲା? ଆପଣଙ୍କ ତ ଅନେକ କାମ ଥିବ।
100% ଦେଖନ୍ତୁ, ମୁଁ ପାଣି ଗ୍ଲାସ୍ ପିଇବିନି, ଯେଡ଼େ ବଡ଼ ଲୋକ ହେଲେ ବି ମୁଁ ମୁଣ୍ଡ ନୁଆଇବିନି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯଦି ଆଜି ମୁଁ ଏଇ ଜାଗାରେ ପହଞ୍ଚି କେବଳ ଗରିବ ଲୋକଙ୍କ ଆଶୀର୍ବାଦରୁ। ଆଉ ମୁଁ ଯେଉଁଠି ସତ୍ କର୍ମରେ ସତ୍ ଜାଗାରେ ମୁଁ ସବୁ ଜାଗାରେ ମୁଁ ଯାଇକି ଠିଆ ହୁଏ। ମୁଁ ଯେତେବେଳେ ଦେଖିଲି ମୋର ଗୋଟେ ଛୋଟିଆ ଭଉଣୀ ସତ୍ ପଥରେ ଆଜି ଆସିକି ଅନଶନ କରିଛି, ଯିଏକି ରାତି ଅନିଦ୍ରା ହେଇକି ଗୋଟେ ଏତେ ବଡ଼ ଜିନିଷଟାକୁ ଡେଭଲପ୍ କରିବା ପାଇଁ ସେ ଚାହୁଁଛି, ସେଇଥିପାଇଁ ଆମେ ସମସ୍ତେ ଆସିକି ଏଠି ପହଞ୍ଚିଛୁ।